Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ପାରିତ। ଏଣିକି ପାଠ୍ୟପୁସ୍ତକରେ ପିଲା ପଢ଼ିବେ ବିପର୍ଯ୍ୟୟ ଓ ମହାମାରୀ ମୁକାବିଲା। ଗତକାଲି ବସିଥିବା ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଶେଷ ହୋଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ତାଙ୍କ ପଞ୍ଚମ ପାଳିର 2 ବର୍ଷ ବେଶ୍ ଆହ୍ୱାନମୂଳକ ଥିଲା ବୋଲି କହିଛନ୍ତି। ତେବେ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ଓ ବିଜୁବାବୁଙ୍କ ସ୍ୱପ୍ନ ସାକାର କରିବା ସରକାର ପାଇଁ ବେଶ୍ ଆହ୍ୱାନମୂଳକ ଥିଲା ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ପଞ୍ଚମ ପାଳିର ସରକାର ଆରମ୍ଭ ହେବା ପୂର୍ବରୁ ମେ 2019ରେ ଆମକୁ ଫନି ପରି ବାତ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେହି ଦିନଠାରୁ ଆରମ୍ଭ କରି ଗତ 2 ବର୍ଷ ହେଲା ଆମେ ବାତ୍ୟା ଏବଂ କୋଭିଡ ମହାମାରୀର ବିପର୍ଯ୍ୟୟର ପ୍ରଭାବ ସାମ୍ନା କରିଆସିଛୁ। ଏହା ହେଉଛି ଏକ ଅଦ୍ଭୁତପୂର୍ବ ସମସ୍ୟା ଏବଂ ଆମେ ଆମର ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆମର ସର୍ବୋତ୍ତମ ଚେଷ୍ଟା ଜାରି ରଖିଛୁ। ସାରା ବିଶ୍ୱରେ ବିପର୍ଯ୍ୟୟ ପରିଚାଳନାରେ ଏକ ମଡେଲ ଭାବରେ ସ୍ୱୀକୃତ ଓଡ଼ିଶା ଏ କ୍ଷେତ୍ରରେ ତାର ମାନବୀୟ ଦୃଷ୍ଟିଭଙ୍ଗୀ ଓ ଦକ୍ଷତା ପାଇଁ ସୁନାମ କରିଛି। ଜଳବାୟୁ ପରିବର୍ତ୍ତନ ମାନବ ସମାଜ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଓଡ଼ିଶାରେ ଆମେ ଅତ୍ୟନ୍ତ ଗୁରୁତର ପ୍ରଭାବ ସୃଷ୍ଟିକାରୀ ବାତ୍ୟାର ବର୍ଦ୍ଧିଷ୍ଣୁ ପ୍ରକ୍ରିୟାକୁ ଅନୁଭବ କରିଆସୁଛୁ। ବିପର୍ଯ୍ୟୟର ମୁକାବିଲା କିପରି କରିବାକୁ ହେବ ସେ ବିଷୟରେ ଆମକୁ ନିରନ୍ତର ଶିକ୍ଷା ଲାଭ କରିବାକୁ ହେବ ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସହିତ ଖାପ ଖୁଆଇ ଚଳିବା ସଙ୍ଗେ ସଙ୍ଗେ ବ୍ୟବସ୍ଥାରେ ମଧ୍ୟ ନିରନ୍ତର ଉନ୍ନତି ଆଣିବାକୁ ପଡ଼ିବ। ଏହା ହେଉଛି ଆମ ସମାଜର ସୁରକ୍ଷାର ବିଷୟ। ତେଣୁ ଏ ଦିଗରେ ଆମ ରାଜ୍ୟକୁ ଦକ୍ଷ ଓ ଦୃଢ଼ କରିବା ପାଇଁ ଆମେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବୁ। ଆଜି ଆମର ସ୍କୁଲ କଲେଜର ପାଠ୍ୟକ୍ରମରେ ବିପର୍ଯ୍ୟୟ ଓ ମହାମାରୀର ମୁକାବିଲା ପାଇଁ ପ୍ରାକ୍ ପ୍ରସ୍ତୁତିକୁ ଏକ ବିଷୟ ଭାବରେ ଗ୍ରହଣ କରିବାକୁ ଗତକାଲି ରାଜ୍ୟ ମନ୍ତ୍ରୀ ପରିଷଦ ସଂକଳ୍ପ ପାରିତ କରିଛି। ପରବର୍ତ୍ତୀଟି ହେଲା ଥମୁନି ମୋଦି ମମତା ବିବାଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଲେ, ବଙ୍ଗଳାର ବିକାଶ ପାଇଁ ପାଦ ତଳେ ପଡ଼ିବାକୁ ପ୍ରସ୍ତୁତ, ହେଲେ ସହିବେନି ଅପମାନ। ମୁଖ୍ୟ ଶାସନ ସଚିବଙ୍କ ବଦଳି ବିଜ୍ଞପ୍ତି ବାତିଲ ପାଇଁ ଦାବି। ବାତ୍ୟା ସମୀକ୍ଷା ବୈଠକକୁ ମମତା ବିଳମ୍ବରେ ଆସିବାକୁ ନେଇ ଦିଲ୍ଲୀରେ ଦେଖାଦେଇଥିବା ପ୍ରତିକ୍ରିୟା ବଙ୍ଗଳା ରାଜନୀତିକୁ ପ୍ରତିକ୍ରିୟାଶୀଳ କରିଛି। ଏହି ପ୍ରସଙ୍ଗରେ ମମତା ବାନାର୍ଜୀ ମୁହଁ ଖୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବିବାଦ ଭିତରକୁ ଟାଣିଛନ୍ତି। ମମତା କହିଛନ୍ତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ ବିଜେପି ନେତା ଓ ରାଜ୍ୟପାଳ କଣ କରୁଥିଲେ? ରାଜ୍ୟର ବିକାଶ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ପାଦ ତଳେ ପଡ଼ିବାକୁ ପ୍ରସ୍ତୁତ, ହେଲେ ଅପମାନ କେବେ ସହିବେନି। ଏକପାଖିଆ ଭାବେ ମିଛ ଖବର ଗଣମାଧ୍ୟମକୁ ଦିଆଯାଇଛି। ବିପୁଳ ବିଜୟ ହାସଲ କରିଥିବାରୁ ଏଭଳି ଅପମାନିତ କରାଯାଉଛି କି? ସବୁକିଛି ଚେଷ୍ଟା କରି ବିଜେପି ପରାସ୍ତ ହେଲା। ଏଭଳି ଲଢ଼େଇର କାରଣ କଣ? ମୋଦିଙ୍କ ବାତ୍ୟା କ୍ଷୟକ୍ଷତି ସମୀକ୍ଷା ବୈଠକକୁ 30 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ ମମତା ବାନାର୍ଜୀ। କିଛି ମିନିଟ୍ ମଧ୍ୟରେ 20,000 କୋଟିର କ୍ଷତି ଭରଣା ପାଇଁ ଦାବି ଉପସ୍ଥାପନ କରିବା ସହ ଅନ୍ୟ କାମ ଅଛି ବୋଲି କହି ବାହାରି ଯାଇଥିଲେ। ସୋସିଆଲ ମିଡିଆରେ ମମତା ନଥିବା ଫଟୋ ଭାଇରାଲ ହେବା ପରେ ଆରମ୍ଭ ହୋଇଥିଲା ବିବାଦ। ବିବାଦ କିନ୍ତୁ ଏତିକିରେ ସରିନାହିଁ। ଶୁକ୍ରବାର ପଶ୍ଚିମବଙ୍ଗରେ ବାତ୍ୟା ସମୀକ୍ଷା ବୈଠକ ସାରି ପ୍ରଧାନମନ୍ତ୍ରୀ ଦିଲ୍ଲୀ ପହଞ୍ଚିବା ପରେ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଫେରାଇ ନେବାକୁ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶ ବାହାର କରି 31 ମେ ସକାଳ 10ଟା ସୁଦ୍ଧା ରିପୋର୍ଟ କରିବାକୁ କହିଛନ୍ତି। ଫଳରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଲଢ଼େଇ ଆଗକୁ ବଢ଼ିବା ଅନୁମାନ କରାଯାଉଛି। ତ ଯୋଡ଼ି ଅନୁରୋଧ କଲେ ମମତା ବାନାର୍ଜୀ, ମୁଖ୍ୟ ସଚିବଙ୍କୁ ନେବାକୁ ଥିବା ବିଜ୍ଞପ୍ତି ପ୍ରତ୍ୟାହାର କର। ପରବର୍ତ୍ତୀଟି ହେଲା କରୋନାରେ ବାପା ମା ପ୍ରାଣ ହରାଇଲେ ପିଲାଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା, 18 ବର୍ଷ ପର୍ଯ୍ୟନ୍ତ ମିଳିବ ସ୍ୱାସ୍ଥ୍ୟ ବୀମା। କରୋନାରେ ପିତାମାତା ପ୍ରାଣ ହରାଇଲେ ଏଣିକି ପିଲାଙ୍କ ସହାୟତା ପାଇଁ ହାତ ଧରିବେ କେନ୍ଦ୍ର ସରକାର। ଗତକାଲି ଏନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସୂଚନା ମୁତାବକ ଏଣିକି କୌଣସି ପିଲାଙ୍କ ପିତାମାତା କରୋନାରେ ଆଖି ବୁଜିଲେ ସେହି ପିଲାମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ଯୋଗାଇ ଦିଆଯିବ। ଏହାପରେ ତାଙ୍କୁ 23 ବର୍ଷ ହେବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ପିଲାଙ୍କୁ ମାଗଣାରେ ଶିକ୍ଷା ଦିଆଯିବ। ଏହା ସହ ଉଚ୍ଚ ଶିକ୍ଷା ପାଇଁ ଋଣ ମଧ୍ୟ ଯୋଗାଇ ଦିଆଯିବ, ଯାହାର ସୁଧ ପିଏମ୍ କେୟାର ଫଣ୍ଡରୁ ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, 18 ବର୍ଷ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନାରେ ପିଲାମାନଙ୍କୁ ସ୍ୱାସ୍ଥ୍ୟ ବୀମା ଦିଆଯିବ। ପିଲାମାନେ ଆଗାମୀକାଲିର ଭବିଷ୍ୟତ, ତେଣୁ ସେମାନଙ୍କର ସୁରକ୍ଷା ପାଇଁ କେନ୍ଦ୍ର ସରକାର ସବୁକିଛି କରିବେ ବୋଲି ଗତକାଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀଟି ହେଲା ଘରକୁ ଆସିବେ ନାହିଁ କୁଣିଆ, ଗାଁକୁ ବାହାର ଲୋକଙ୍କ ପ୍ରବେଶ ମନା। ଗାଁ ପ୍ରବେଶ ପଥରେ ବାଉଁଶ ବାଡ଼ ଦେଇ ଜଗି ରହିଛନ୍ତି 3 ମହିଳା କରୋନା ଯୋଦ୍ଧା। କୁଣିଆକୁ ଘରେ ପ୍ରବେଶ ମନା, ଗାଁ ସୁରକ୍ଷାରେ ନିଜକୁ ନିୟୋଜିତ କରିଛନ୍ତି କରୋନା ଯୋଦ୍ଧା। ଅବାଧ ଅଞ୍ଚଳ ନାହିଁ କିମ୍ବା ଗାଁରେ କେହି ସଂକ୍ରମିତ ନାହାନ୍ତି, ତଥାପି ଗାଁର ପ୍ରବେଶ ଦ୍ୱାରକୁ ବାଉଁଶ ବାଡ଼ରେ ଆବଦ୍ଧ କରି ଜଗି ରହିଛନ୍ତି ଆଶା ଦିଦି, ଅଙ୍ଗନବାଡି ଦିଦି ଓ ୱାର୍ଡ ମେମ୍ବର।
ସେମାନଙ୍କର ଗୋଟିଏ ଲକ୍ଷ୍ୟ, ଗାଁରେ ମହାମାରୀ କରୋନା ପ୍ରବେଶ ନ କରୁ ଓ କେହି କରୋନାରେ ସଂକ୍ରମିତ ନ ହୁଅନ୍ତୁ। ଘରକୁ କୁଣିଆଙ୍କ ପ୍ରବେଶ ମନା। ଗାଁ ଜଗିଛନ୍ତି 3 କରୋନା ଯୋଦ୍ଧା। ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଥିବା ଝାଙ୍ଗିଡ଼ି ଗାଁର ପ୍ରବେଶ ପଥରେ ବାଉଁଶ ବାଡ଼ ଦିଆଯାଇଛି। କରୋନା ଗତିପଥରେ ବାଡ଼ ହୋଇ ଠିଆ ହୋଇଛନ୍ତି 3 ମହିଳା କରୋନା ଯୋଦ୍ଧା। ଗାଁକୁ ସଂକ୍ରମଣ ଦାଉରୁ ରକ୍ଷା କରିବାକୁ ଅଣ୍ଟା ଭିଡିଛନ୍ତି ଆଶା ଦିଦି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରରୁ ସମଲେଇ, ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ର, ନୂଆ ଓଡ଼ିଶାର ପଟ୍ଟଚିତ୍ର ଆଙ୍କିବାକୁ ନବୀନ ସାଜିଛନ୍ତି ବିକାଶର ବିନ୍ଧାଣୀ। ବିକାଶର ନାଁ ନବୀନ, ନବୀନ ମାନେ ନୂଆ ଓଡ଼ିଶା। ଓଡ଼ିଶା ମୁଣ୍ଡରୁ ହଟିବ ଗରିବର ଟ୍ୟାଗ, ବଦଳିବ ରାଜ୍ୟର ଚିତ୍ର, ନୂଆ ନୂଆ ଲାଗିବ ନୂତନ ଓଡ଼ିଶା। ଉତ୍କଳୀୟ ପରମ୍ପରା, ଉତ୍କଳର ଗାଥା ଗାଇ ଓଡ଼ିଆଙ୍କ ସଂସ୍କୃତିର ଛାପ ଥାଇ ଛପାଯିବ ନୂଆ ଓଡ଼ିଶାର ପଟ୍ଟଚିତ୍ର। ନୂତନ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନିଜେ ଯେଉଁ ନକ୍ସା ଆଙ୍କିଛନ୍ତି, ତହିଁରେ ତୁଳି ଧରି ରଙ୍ଗ ମାରି ଚାଲିଛନ୍ତି ସେ। ସେ ଶ୍ରୀକ୍ଷେତ୍ର ହେଉ କି ଏକାମ୍ର କ୍ଷେତ୍ର, କଟକ ହେଉ କି କୋଣାର୍କ, ଏସ୍ସିବି ହେଉ କି ବରଗଡ଼ର କ୍ୟାନ୍ସର ହସ୍ପିଟାଲ ବା ହୁଅନ୍ତୁ ମା ସମଲେଶ୍ୱରୀଙ୍କ ମନ୍ଦିର ଠାରୁ ହକିର ହବ୍ ସୁନ୍ଦରଗଡ଼ ଯାଏଁ ବିକାଶର ବୀଜ ବୁଣୁଛନ୍ତି। ବିକାଶ ଗଛରେ ବିକଶିତ ଫୁଲ ଫୁଟାଇ ଚାଲିଛନ୍ତି ନବୀନ। ଓଡ଼ିଶା ମାଟିରେ ବିକାଶର ବିଶ୍ୱକର୍ମା, ବିକାଶର ବିନ୍ଧାଣୀ ସାଜି ଗୋଟିଏ ପରେ ଗୋଟିଏ ବିକାଶମୁଖୀ କାମ କରିଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇତିମଧ୍ୟରେ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷରେ ପାଦ ଦେଇଛନ୍ତି ନବୀନ ସରକାର। ଲଗାତାର ପଞ୍ଚମ ଥର ପାଇଁ ଯେତେବେଳେ ନବୀନ ସରକାର ଗଠନ କରିଥିଲେ, ସେତେବେଳେ ଫନି ଭଳି ବଡ଼ ଚ୍ୟାଲେଞ୍ଜର ସାମ୍ନା କରିଥିଲେ ରାଜ୍ୟ ସରକାର। ପରବର୍ତ୍ତୀଟି ହେଲା, କରୋନା କାଳରେ ଆପଣ ଅନେକ ମାସ୍କ ଦେଖିଥିବେ, ହେଲେ ଦେଖନ୍ତୁ ଏହି ମାସ୍କକୁ। ମାସ୍କରେ ଲାଗିଛି ମାଇକ୍ ଆଉ ସ୍ପିକର। ଏଣିକି କଥା କହିବା ବେଳେ ଆଉ କାଢିବାକୁ ପଡ଼ିବନି ମାସ୍କ। ମାସ୍କରେ ଲାଗିଛି ମାଇକ୍ ଆଉ ସ୍ପିକର। ଏଣିକି କଥା କହିବା ବେଳେ ଆଉ କାଢିବାକୁ ପଡ଼ିବନି ମାସ୍କ। ସାଧାରଣତଃ ଆପଣ ଲକ୍ଷ୍ୟ କରିଥିବେ, ଅନେକ ଲୋକ କଥା କହିବା ବେଳେ ମାସ୍କକୁ ମୁହଁରୁ ତଳକୁ ଖସାଇ ଦେଇଥାନ୍ତି, କାରଣ ମାସ୍କ କଥା କହିବା ବେଳେ ଶ୍ୱାସକ୍ରିୟାରେ ସାମାନ୍ୟ ଅସୁବିଧା ହୁଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ମାସ୍କ ଦେଖାଇବୁ ଯେଉଁଥିରେ ଲାଗିଛି ମାଇକ୍ ଆଉ ସ୍ପିକର। କେରଳର ଥ୍ରିସୁର ଜିଲ୍ଲାର ଜଣେ ବିଟେକ୍ ପ୍ରଥମ ବର୍ଷର ଛାତ୍ର କେଭିନ୍ ଜାକବ ଏହି ମାସ୍କଟିକୁ ନିଆରା ଢଙ୍ଗରେ ତିଆରି କରିଛନ୍ତି, ଯାହାକୁ ପିନ୍ଧିଲେ ନା ଶ୍ୱାସକ୍ରିୟାରେ କୌଣସି ଅସୁବିଧା ହେବ ନା କଥା କହିବାରେ। ଏହି ମାସ୍କ ପିନ୍ଧିଲେ ଆପଣ ଠିକ୍ ଭାବେ କଥା କହିପାରିବେ ଏବଂ ସାମ୍ନାରେ ଥିବା ଲୋକ ମଧ୍ୟ ଆପଣଙ୍କ କଥାକୁ ଠିକ୍ ଭାବେ ଶୁଣିପାରିବ। ପରବର୍ତ୍ତୀଟି ହେଲା, ଆସନ୍ତା 5 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଓ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ମୟୂରଭଞ୍ଜ ରହିଛି। ସେହିପରି ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାରେ 30ରୁ 31 ତାରିଖ ମଧ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଏବେ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ଯୋଗାଇବେ ନାହିଁ ରେମଡେସିଭିର ଇଞ୍ଜେକ୍ସନ, ସିଧା କମ୍ପାନୀମାନଙ୍କଠାରୁ କିଣିବେ ରାଜ୍ୟ ସରକାର। ଦେଶରେ ଚାଲିଥିବା କରୋନା ମହାମାରୀ ଭିତରେ ସବୁଆଡ଼େ ରେମଡେସିଭିର ଇଞ୍ଜେକ୍ସନର ଅଭାବ ଅନୁଭୂତ ହେଉଛି। କିଛି ରାଜ୍ୟରେ ଏହି ଇଞ୍ଜେକ୍ସନର କଳାବଜାରୀ ହେଉଥିବା ଖବର ବି ପ୍ରକାଶ ପାଉଛି। ଏହାସହ କିଛି ସହରରୁ ପୁଲିସ ରେମଡେସିଭିର ନକଲି ଇଞ୍ଜେକ୍ସନ ବି ଜବତ କରିଛି। କମ୍ ଉତ୍ପାଦନ କାରଣରୁ ଏହି ଇଞ୍ଜେକ୍ସନକୁ କେନ୍ଦ୍ର ସରକାର ରାଜ୍ୟମାନଙ୍କର ଆବଶ୍ୟକତାକୁ ନଜର କରି ଆବଣ୍ଟନ କରୁଥିଲେ। ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି କି ରାଜ୍ୟ ସରକାରମାନେ ସେମାନଙ୍କ ଆବଶ୍ୟକତା ମୁତାବକ କମ୍ପାନୀମାନଙ୍କଠାରୁ ରେମଡେସିଭିର ଇଞ୍ଜେକ୍ସନ ସିଧାସଳଖ କିଣିପାରିବେ। ପରବର୍ତ୍ତୀଟି ହେଲା, ଓଡ଼ିଶାକୁ ଆସିବ 5000 ପାଉଚ 2DG ଔଷଧ। କରୋନା ଆକ୍ରାନ୍ତଙ୍କ ପାଇଁ ବେଶ୍ ଚମତ୍କାରୀ ଏହି ଦେଶୀ ଔଷଧ ପ୍ରସ୍ତୁତ କରିଛି ଡିଆରଡିଓ। ଜାଣନ୍ତୁ ଗୋଟେ ପାଉଚର ଦାମ କେତେ। ଓଡ଼ିଶାକୁ ଆସିବ 5000 ପାଉଚ 2DG ଔଷଧ। ସାମାନ୍ୟରୁ ମଧ୍ୟମ ଧରଣର କରୋନା ଲକ୍ଷଣ ଦେଖାଯାଉଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହି ଦେଶୀ ଔଷଧ ବେଶ୍ ପ୍ରଭାବୀ ହୋଇଥିବା ବେଳେ ଓଡ଼ିଶା ସରକାର ଏହି ଔଷଧ ମଗାଇଛନ୍ତି। ଡିଆରଡିଓ ପକ୍ଷରୁ ପ୍ରସ୍ତୁତ କରୋନା ବିରୋଧୀ ଔଷଧ 2DGର ଶୁକ୍ରବାର ମୂଲ୍ୟ ଘୋଷଣା ହୋଇଥିଲା। ଔଷଧ ଉତ୍ପାଦନ କରୁଥିବା ଡକ୍ଟର ରେଡିସ୍ କମ୍ପାନୀ ଗୋଟିଏ ପାଉଚର ଦାମ 990 ଟଙ୍କା ସ୍ଥିର କରିଛି। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ସରକାରୀ ହସ୍ପିଟାଲଗୁଡ଼ିକୁ ରିହାତି ଦରରେ ଔଷଧ ଯୋଗାଇ ଦିଆଯିବ ବୋଲି କମ୍ପାନୀ କହିଛି। ଜୁନ୍ ମଧ୍ୟଭାଗରେ ଏହାର ବ୍ୟବସାୟିକ ଲଞ୍ଚ କରାଯିବ। ଭାରତୀୟ ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଡିଆରଡିଓ ଏବଂ ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡିସ୍ ଲାବୋରେଟୋରୀ ପକ୍ଷରୁ ଏହି ଔଷଧକୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀଟି ହେଲା, କରୋନା କାଳରେ ମହଙ୍ଗା ହେବାକୁ ଯାଉଛି ବିମାନ ଯାତ୍ରା। ବିମାନ ଟିକେଟ ଉପରେ 16% ଦାମ ବଢ଼ାଇଲେ କେନ୍ଦ୍ର ସରକାର। ଜୁନ୍ 1ରୁ ଲାଗୁ ହେବ ନୂଆ ଦର। ବିମାନ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପକେଟ ଉପରେ ଏବେ ମହଙ୍ଗା ମାଡ଼ ହେବାକୁ ଯାଉଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କରୋନା କାଳରେ ବି ବିମାନ ଟିକେଟର ଦାମ ବୃଦ୍ଧି କରାଯାଇଛି। ବୃଦ୍ଧି ହୋଇଥିବା ନୂଆ ଦର ଜୁନ୍ ମାସ 1ରୁ ଲାଗୁ ହେବ ବୋଲି କୁହାଯାଇଛି। କେନ୍ଦ୍ରୀୟ ମନ୍ତ୍ରାଳୟ ପକ୍ଷରୁ ଅଲଗା ଅଲଗା ସମୟରେ ଚାଲୁଥିବା ବିମାନର ଟିକେଟ ଦାମ 13ରୁ 16% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀଟି ହେଲା, 11,513 ଜଣ କରୋନାରୁ ଆରୋଗ୍ୟ ହେଲେ, କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ମହାମାରୀ କରୋନାରୁ 11,513 ଜଣ ଆରୋଗ୍ୟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 6,58,646 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଆଗରେ ଅଛି ଖୋର୍ଦ୍ଧା। ଗତକାଲି ଏଠାରୁ 1464 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 1052, ଯାଜପୁର 791, ସୁନ୍ଦରଗଡ଼ 699, ଅନୁଗୁଳ 690, ପୁରୀ 568, ମୟୂରଭଞ୍ଜ 534, ବାଲେଶ୍ୱର 524, ସମ୍ବଲପୁର 438, ଝାରସୁଗୁଡ଼ା 421, ବରଗଡ଼ 384, ନୟାଗଡ଼ 346, ଗଞ୍ଜାମ 316, ନବରଙ୍ଗପୁର 302, ଜଗତସିଂହପୁର 294, ବଲାଙ୍ଗୀର 293, କୋରାପୁଟ 264, ରାୟଗଡ଼ା 199, କଳାହାଣ୍ଡି 196, ବୌଦ୍ଧ 191, ସୋନପୁର 186, କେନ୍ଦୁଝର 151, କେନ୍ଦ୍ରାପଡ଼ା 150, ଭଦ୍ରକ 132, ଢେଙ୍କାନାଳ 127, ଦେବଗଡ଼ 117, ନୂଆପଡ଼ା 111, ଗଜପତି 110, କନ୍ଧମାଳ 102, ମାଲକାନଗିରି 100 ଓ ଷ୍ଟେଟପୁଲରୁ 261 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ନୂଆ ରୂପରେ ଆସୁଛି 100 ଟଙ୍କିଆ ନୋଟ୍, ନା ଚିରିବ ନା ଓଦା ହେବ। ନୂଆ ରୂପରେ ଆସିବାକୁ ଯାଉଛି 100 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂତନ 100 ଟଙ୍କିଆ ନୋଟ୍ ଆଣିବାକୁ ଯାଉଛି। ବିଶେଷ କଥା ହେଉଛି, ନୂଆ ନୋଟ୍ ଚକଚକ ହେବ ଓ ବହୁତ ସମୟ ଯାଏ ନଷ୍ଟ ନ ହୋଇ ସ୍ଥାୟୀ ହୋଇ ରହିବ। ବାର୍ନିଶ ଲାଗିଥିବା ଏହି ନୋଟକୁ ପ୍ରଥମେ ଟ୍ରାଏଲ ଭିତ୍ତିରେ ଲଞ୍ଚ କରାଯିବ। ଯଦି ସଫଳ ହୁଏ, ତେବେ ମାର୍କେଟକୁ ଅଧିକ ମାତ୍ରାରେ ଛଡ଼ାଯିବ। ଆରବିଆଇ ଏହାର ବାର୍ଷିକ ରିପୋର୍ଟରେ କହିଛି ଯେ ବାର୍ନିଶ ରଙ୍ଗ ଲାଗିବା ହେତୁ ନୂଆ ନୋଟ୍ ନା ପାଣିରେ ଓଦା ହେବ ନା ଚିରିଯିବ। ପରବର୍ତ୍ତୀଟି ହେଲା, ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଯୋଜନା। 10ଟି ଜିଲ୍ଲାରେ 380 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବନ୍ଧ ନିର୍ମାଣ କରାଯିବ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଯୋଜନା। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳକୁ ମଜବୁତ କରିବା ପାଇଁ ରାଜ୍ୟର 10ଟି ଜିଲ୍ଲାରେ 380 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବନ୍ଧ ନିର୍ମାଣ କରିବ ଜଳ ସମ୍ପଦ ବିଭାଗ। ପଥର ବନ୍ଧ ସହ ତାର ଜାଲିରେ ଆବଦ୍ଧ କରାଯିବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 1944 କୋଟି ଖର୍ଚ୍ଚ ପାଇଁ ଯୋଜନା କରାଯାଇଛି। ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ପ୍ରଥମେ ଏହି କାର୍ଯ୍ୟ ଆରମ୍ଭ ହେବ। ଡିପିଆର୍ ପ୍ରସ୍ତୁତ ସରିଛି। ଆଗାମୀ ସମୟରେ ଏଥିପାଇଁ 6ରୁ 7 ହଜାର କୋଟି ଖର୍ଚ୍ଚ ହେବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।